ଜିନ୍ଦାବାଦ।
ଚମ୍ପୁଆ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ବୁଲା ବିକ୍ରେତାଙ୍କୁ ଆର୍ଥିକ ସହାୟତା ଦିଆଯାଇଛି। କରୋନା ଯୋଗୁଁ ଲକଡାଉନ ହୋଇଥିବାରୁ ବୁଲା ବିକ୍ରେତାଙ୍କୁ ନଜରରେ ରଖି ସରକାର ଉଚିତ ପଦକ୍ଷେପ ନେଇଥିବା ଜଣାପଡ଼ିଛି। ଏହି ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ 148 ଜଣ ବୁଲା ବିକ୍ରେତାଙ୍କୁ ଚିହ୍ନଟ କରିଥିବା ଜଣାପଡ଼ିଛି। ସେମାନଙ୍କର ଆର୍ଥିକ ପରିସ୍ଥିତିକୁ ଅନୁଧ୍ୟାନ କରି ବିଜ୍ଞାପିତ ଅଞ୍ଚଳ ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସୂର୍ଯ୍ୟମଣି ପାଟଯୋଶୀଙ୍କ ନେତୃତ୍ୱରେ 134 ଜଣଙ୍କୁ ପ୍ରତ୍ୟେକଙ୍କୁ 3000 ଟଙ୍କା, ସର୍ବମୋଟ 4,02,000 ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ବ୍ୟାଙ୍କ ପାସବୁକ୍ ଥିବା ହିତାଧିକାରୀଙ୍କୁ ପ୍ରଦାନ କରାଯାଇଛି ବୋଲି ହିସାବ ନିରୀକ୍ଷକ ଶ୍ରୀ ପ୍ରକାଶ ଚନ୍ଦ୍ର କୁଣ୍ଡୁ ପ୍ରକାଶ କରିଛନ୍ତି।
ଆଗରୁ ଆମର ସିଲେକ୍ସନ୍ ହେଇଥିଲା 148 ଜଣ ଷ୍ଟ୍ରିଟ୍ ଭେଣ୍ଡର। ଯେଉଁ ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ଚିଫ୍ ମିନିଷ୍ଟର ରିଲିଫ୍ ଫଣ୍ଡରୁ ଚିଠି ଆସିଛି। ସେଇ ଚିଠି ଅନୁସାରେ ଆମେ 134 ଜଣ ଷ୍ଟ୍ରିଟ୍ ଭେଣ୍ଡରଙ୍କୁ ତାଙ୍କର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଦେଇଛୁ ପର ହେଡ଼୍ 3000 ଟଙ୍କା ଲେଖାଏଁ। ଏବଂ ଆଉ ବଳକା 14 ଜଣ ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ରହିଲେ, ସେମାନଙ୍କୁ କ୍ୟାସ୍ରେ ଦିଆଯାଉଛି, କ୍ୟାସ୍ ଆକାରରେ ଦିଆଯାଉଛି, ଯେଉଁଟାକି ଆମର CMC ଅଛନ୍ତି, CO madam ଅଛନ୍ତି ଆମର, ସେମାନେ ତାକୁ ଡିଷ୍ଟ୍ରିବ୍ୟୁଟ୍ କରୁଛନ୍ତି।
କେତେ ଜଣଙ୍କୁ ଦେଇ ସାରିଲେଣି?
ଆମର 134 ଜଣଙ୍କୁ ଦିଆସରିଲାଣି।
ଆଉ କେତେ ଜଣ ବାକି ରହିଲେ?
ଆଉ 14 ଜଣ ଯେଉଁ ବାକି ରହିଲେ, 14 ଜଣରୁ ନେଇଯାଇଛନ୍ତି, 10 ଜଣ ନେଇସାରିଲେଣି ପଇସା, ଆଉ 4 ଜଣ ବାକି ଅଛନ୍ତି, ସେମାନେ ଆସୁଛନ୍ତି। ଆଜିକାଲି ଭିତରେ ସମ୍ପୂର୍ଣ୍ଣ ହେଇଯିବ।
ଏବଂ ବଳକା ଥିବା 14 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଖାତା ନଥିବାରୁ ସେମାନଙ୍କୁ ନଗଦ ଟଙ୍କା ଦିଆଯିବାର ବ୍ୟବସ୍ଥା ରହିଥିବା ବେଳେ ଆଜି 10 ଜଣ ହିତାଧିକାରୀଙ୍କ ପାଖକୁ ଯାଇ ନଗଦ 30,000 ଟଙ୍କା ପ୍ରଦାନ କରାଯାଇଅଛି। ଆଉ 4 ଜଣ ପାଖକୁ ଯାଇ ଉକ୍ତ ଅବଶିଷ୍ଟ ଟଙ୍କା ଦିଆଯିବାର ଯୋଜନା ଚାଲିଛି ବୋଲି ବିଜ୍ଞାପିତ ଅଞ୍ଚଳ ପରିଷଦ ଚମ୍ପୁଆର ଗୋଷ୍ଠୀ ସଂଗଠିକା ସୁଶ୍ରୀ ରଶ୍ମିତା ମହାରଣା କହିଛନ୍ତି।
48 ଜଣ ଷ୍ଟ୍ରିଟ୍ ଭେଣ୍ଡରଙ୍କ ଲିଷ୍ଟ ଆମ ପାଖକୁ ଆସିଥିଲା, ଯେଉଁଟାକି 148 ଜଣଙ୍କୁ ଆମକୁ 3000 ଟଙ୍କା ଲେଖା ପେମେଣ୍ଟ କରିବାକୁ ପଡ଼ିବ। ତ ଆମେ ବ୍ୟାଙ୍କ ଆକାଉଣ୍ଟ ଜରିଆରେ 134 ଜଣଙ୍କୁ ଚାରି ତିନିଟା ଫେଜ୍ରେ ଆମେ ପଇସା ପଠାଇ ଦେଇଛୁ। ଆଉ ବାକି ଯେଉଁ ରହିଲେ 10 ଜଣ, 14 ଜଣ, ତାଙ୍କ ମଧ୍ୟରୁ 10 ଜଣଙ୍କୁ ଆମେ ଏବେ ସୁଦ୍ଧା ଆଜି ପଇସା ପେମେଣ୍ଟ କରିଦେଇଛୁ 3000 ଲେଖା ବାଇ କ୍ୟାସ୍। ଆଉ 4 ଜଣ ଅଛନ୍ତି, ତାଙ୍କୁ ଆମେ ଏଇ 2-3 ଦିନ ଭିତରେ ଚେଷ୍ଟା କରିବୁ ପଇସା ଦେଇଦେବାକୁ।
ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।